ନିମରେ ବାସୁଛି ଦେଖ ବାସ ଚନ୍ଦନ, ମହାମେରୁ ମହାଦାରୁ ନନ୍ଦ ନନ୍ଦନ, ମହାମେରୁ ମହାଦାରୁ ନନ୍ଦ ନନ୍ଦନ।
ନମସ୍କାର, ମୋ ନାଁ ଦିଲଦାର ଦୀପକ। ତ ଆମର ଗୋଟେ ବଢ଼ିଆ ଗୀତ ଆଜି ଡବିଂ ହେଲା SR studio କଟକରେ। ତ ଗୀତଟି ହେଉଛି ବାସ ଚନ୍ଦନ, ବଢ଼ିଆ ଗୀତ ହେଇଛି। ତ ମହାପ୍ରଭୁଙ୍କର ରଥଯାତ୍ରା ଆସୁଛି, ତ ସେଇ ଉପଲକ୍ଷେ ଆଜି ଆମେ ସମସ୍ତେ ଏକତ୍ରିତ ହେଇ ତ ଗୋଟେ ବଢ଼ିଆ ଭଜନ ଆମେ ନେଇ ଆସିଛୁ। ଆଉ ମୋତେ ଭାରି ଖୁସି ଲାଗୁଛି ଆଉ ମୋର ସୌଭାଗ୍ୟ ଯେ ଆଜି ଆମ ଗହଣରେ ବୈଦ୍ୟନାଥ ଖିଲାର ସାର୍ଙ୍କର ଲେଖାରେ ଆଜି ଏ ଗୀତ ଆମେ କରୁଛୁ, ଯିଏକି ଦାସିଆ ନଡ଼ିଆ ସିନା ଯେଉଁ ଭିକାରୀ ବଳଙ୍କର ଗୀତ ଲେଖିଥିଲେ, ତ ତାଙ୍କୁ ଆଜି ଆମେ ପାଖରେ ପାଇଛୁ। ଆଉ ସିଙ୍ଗର ଅଛନ୍ତି ବିଭୁ ଦତ୍ତ ସାର୍, ଯିଏ ବହୁତ ବଢ଼ିଆ ଗାଇଛନ୍ତି। ତ ଆମେ ସବୁ ମିଶିକି ଏ ଗୀତ କରିଛୁ। ଆଗାମୀ ଦିନରେ ଆପଣଙ୍କ ପାଖକୁ ପହଞ୍ଚିବ, ନିଶ୍ଚୟ ଆପଣଙ୍କୁ ଭଲ ଲାଗିବ ବୋଲି ଆଶା ଆଉ ଭରସା। ଦେଖନ୍ତୁ, ରାଜ୍ୟବାସୀକି ତ ବହୁତ ଭଜନ ବାହାରୁଛି, ସେମିତି ନୁହେଁ ଯେ ଆମେ ଭଜନ କେବଳ କରୁଛୁ, ବହୁତ ଜଣ କରୁଛନ୍ତି। ତ ଜଗନ୍ନାଥଙ୍କ ପାଇଁ ଏକ ନିଆରା ପ୍ରୟାସ କରୁଛୁ ଏଇଥିପାଇଁ ଯେ ତ ବହୁତ ଦିନ ପରେ ବୈଦ୍ୟନାଥ ସାର୍ଙ୍କର ଏଇ ଗୀତ ଲେଖାରେ ମୁଁ ଅଧମ ଏ ଗୀତ ସ୍ୱର ସଂଯୋଜନା କରିପାରିଛି। ତ ମୁଁ ଚାହୁଁଛି ଏ ଗୀତ ନିଶ୍ଚୟ ଲୋକଙ୍କ ପାଖକୁ ପହଞ୍ଚି ପାରିବ। କ'ଣ ପାଇଁ ନା ଗୀତର ଲେଖା ଯେତେ ଭଲ ହେବ, ଗୀତ ସେତେ ଷ୍ଟ୍ରଙ୍ଗ ହେବ। ଆଉ ଗୀତର ଯେଉଁ ଯେମିତି ମଣିଷ ଦେହରେ ହାଡ଼ଟା ମେନ୍ ଷ୍ଟ୍ରଙ୍ଗ ହେଲେ ତାପରେ ସବୁକିଛି ମଣିଷ କରିପାରେ, ତ ଲେଖା ସେଇଭଳିଆ। ତ ସେଥିପାଇଁ ମୁଁ ଭାବୁଛି ସ୍ୱର ବି ଭଲ ହେଇଛି, ଲେଖା ଭଲ ହେଇଛି, ଲୋକଙ୍କ ପାଖରେ ପହଞ୍ଚିବ। ଲୋକଙ୍କ ପାଇଁ ମେସେଜ୍ ଏଇଆ ରହିବ ଯେ ଏ ଭବମୟ ପରିବେଶରେ ଆମେ ଆଉ ଟିକେ ଲୋକଙ୍କ ମନକୁ ଆଉ ଟିକେ ଜଗନ୍ନାଥମୟ କରିବୁ, ସେଇଟା ହିଁ ମେସେଜ୍ ରହିବ।
ଦେଖ ବାସ ଚନ୍ଦନ, ମହାମେରୁ ମହାଦାରୁ ନନ୍ଦ ନନ୍ଦନ, ମହାମେରୁ ମହାଦାରୁ ନନ୍ଦ ନନ୍ଦନ, ନିମରେ ବାସୁଛି ଦେଖ ବାସ ଚନ୍ଦନ, ମହାମେରୁ ମହାଦାରୁ ନନ୍ଦ ନନ୍ଦନ। ଗୋଟିଏ ଆଖିରେ ସୂର୍ଯ୍ୟ, ଗୋଟିଏ ଆଖିରେ ଚନ୍ଦ୍ର, ଭକତେ ଡାକନ୍ତି ତାକୁ ଚକା ନୟନ।
ମୁଁ ବୈଦ୍ୟନାଥ ଖିଲାର, ଗୀତ କବିତା ଲେଖାଲେଖି କରେ। ସାହିତ୍ୟ ପ୍ରତି ମୋର ଅନୁରାଗ ଅଛି, ବିଶେଷ କରି ସଙ୍ଗୀତ ପ୍ରତି।
ଏମିତି କେତେ ସାରା ଗୀତ ଆପଣ ଲେଖି ସାରିଲେଣି?
ଅନେକ ଗୀତ ଲେଖା ହେଇଛି ଏବଂ ଅନେକ ଗୀତ ବି ମୋର କ୍ୟାସେଟ୍ ହେଇଥିଲା। ଏବେ ବି ମଝିରେ ମଝିରେ ସୁଯୋଗ ମିଳିଲେ କେଉଁଠି ବି ମୁଁ ଗୀତ ଦେଉଛି ଏବଂ ତାହା ରେକର୍ଡ଼ିଂ ବି ହେଉଛି।
ଆପଣ ଗୋଟେ ଭିକାରୀ ବଳଙ୍କୁ ଗୋଟେ ଗୀତ ଲେଖିକି ଦେଇଥିଲେ।
ସେ ଦାସିଆ ନଡ଼ିଆ ସିନା ତତେ ବଢ଼ିଆ, ଭିକାରୀ ବାବୁ ଏ ଗୀତଟି ମୋର ଗାଇଛନ୍ତି ଏବଂ ଏ ଗୀତଟି ଓଡ଼ିଶାରେ ଅନେକ ଲୋକଙ୍କ ଦ୍ୱାରା ଆଦୃତ ହେଇଛି।
ଗୋଟେ ମୁଖଟା ଗାଇଦେବେ?
ଦାସିଆ ନଡ଼ିଆ ସିନା ତତେ ବଢ଼ିଆ, ହେଲେ ତୋ ଅବଢ଼ା ଅନ୍ନ ମତେ ବଢ଼ିଆ, କାଳିଆରେ ମତେ ବଢ଼ିଆ। ସେ ଗୀତ ଗୋଟେ ଟିକେ ନୂଆ ପ୍ରକାର ଗୀତ। କାହିଁକି ଏମିତି ମୁଁ ଦିନେ ବସିଥିଲି, ମୁଁ ଶାରଳାଙ୍କର ଆଶ୍ରିତ ଆଉ ଜଗନ୍ନାଥଙ୍କୁ ବି ମୁଁ ବହୁତ ସମ୍ମାନ କରେ। ଆଜି ସେଇ ତାଙ୍କରି କଥା ଭାବୁ ଭାବୁ ହଠାତ୍ ମୋ ମନ ଭିତରକୁ ଗୋଟିଏ ଧାଡ଼ି ଆସିଲା। ସେ ଧାଡ଼ିଟି ହେଉଛି, ନିମରେ ବାସୁଛି ଦେଖ ବାସ ଚନ୍ଦନ। ହଠାତ୍ ନିମରେ ବାସୁଛି ଦେଖ ବାସ ଚନ୍ଦନ, ବାସ ଚନ୍ଦନ।
ଗାଇକି ଶୁଣେଇବେ?
ବାସ। କବିତା ତ ମୁଁ ବହୁତ ଆଧୁନିକ କବିତା ଲେଖିଛି। ଗୀତି କବିତାର ମୋର ବହି 4-5 ଖଣ୍ଡ ବହି ଅଛି। ମୁଁ ଏକପଦୀ ବି ଲେଖେ। ଏକପଦୀରେ ଗୋଟେ ଗାଇ ଦେଉଛି ଏକପଦୀ। ଦୁନିଆ କହୁଛି ଭଲରେ ଅଛି ମୁଁ, ସିଏ କି ଭଲରେ ଭଲ, ଆହୁରି ବେଶୀ ମୁଁ ଭଲରେ ଥାନ୍ତି ତମେ ପାଇଥିଲେ ଭଲ। ଏ ମୋର ଗୋଟେ ଏକପଦୀର ଗୀତ। ଆଉ ଗୀତି କବିତା ଗୁଡ଼ାକ ତ ଏତେ ତ ଆଉ ମୋ ମନ ନାହିଁ, ସବୁ ଧାଡ଼ି ମୁଁ କହିପାରିବିନି କିଛି। ସେ ଦୁଃଖର କଥା, ମୁଁ ଯେତେବେଳେ ଗୀତ ଲେଖା ଆରମ୍ଭ କରେ, ଲେଖୁଥିଲି, ଆମର ସେମିତି ଘର ନଥିଲା, ମାଟି ଘର, ଝରକା ନାହିଁ। ମୁଁ ଗୋଟେ ଡିବି ଜାଳିକିରି ରାତିରେ ଲେଖେ। ସକାଳେ ମୋ ନାକ ଭିତରୁ ଅନେକ ସିଙ୍ଗାଣି ସହିତ ମାନେ କଳା ରଙ୍ଗ ବାହାରି ଆସେ, ଯେଉଁ ଧୂଆଁ ଗୁଡ଼ାକ। ସେ ଦାରିଦ୍ରତା ଏବେ ବି ମୁଁ ଜୀବନରେ ଭୁଲି ପାରିନି। କିନ୍ତୁ ଯେତେବେଳେ ଅଲ୍ ଇଣ୍ଡିଆ ରେଡ଼ିଓରେ ମୁଁ ଲେଖା ସବମିଟ୍ କଲି, ବାରମ୍ବାର ଫେରାଲା, 7-8 ଥର ମୋ ଲେଖାକୁ ସେମାନେ ଫେରେଇ ଦେଇଛନ୍ତି। ଫେରେଇ ଦେଲା ପରେ ବୋଉ ଦିନେ ସହୃଦୟତା ସମବେଦନା ପ୍ରକାଶ କରି, ମୋର ଜନ୍ମଦାତ୍ରୀ ମା, ସେ ତ ନାହାନ୍ତି, ସେପାରରେ ଅଛନ୍ତି, ସେଇ ଦୁଃଖ ପ୍ରକାଶ କରିଥିଲେ। କହିଲେ, ଆରେ ତୁ କାହିଁ ତାଙ୍କୁ ଲେଖା ଦେଉଛୁ, ସେ କ'ଣ ତୋର କରିବେ? କିନ୍ତୁ ଶେଷରେ ପ୍ରଭୁଙ୍କ କୃପାରୁ, ମା ଶାରଳାଙ୍କ ଦୟାରୁ ମୁଁ ଆକାଶବାଣୀ କଟକ କେନ୍ଦ୍ର ଦ୍ୱାରା ଜଣେ ସ୍ୱୀକୃତିପ୍ରାପ୍ତ ଗୀତିକାର ରୂପେ ପ୍ରତିପାଦିତ ହେଲି। ସେଇ ଦିନଠାରୁ କିଛି ଗୀତ ମୋର ଆକାଶବାଣୀ କଟକ କେନ୍ଦ୍ରରୁ ପ୍ରକାଶିତ ହେଇଛି, ଏବେ ବି ଚାଲିଛି କ୍ରମାଗତ ଭାବରେ।
ବାସୁଛି ଦେଖ ବାସ ଚନ୍ଦନ, ମହାଦାରୁ ମହାମେରୁ ନନ୍ଦ ନନ୍ଦନ।
ଆଜ୍ଞା ନମସ୍କାର, ମୁଁ ବିଭୁଦତ୍ତ ଦାସ। ସଙ୍ଗୀତରେ ମୁଁ କୁମାର ବିଭୁ ହିସାବରେ ନିଜକୁ ପରିଚିତ ଦିଏ। ଆଉ ମୁଁ ଜଣେ ପ୍ରଫେସନରେ ଜଣେ ଇଞ୍ଜିନିୟର। ଗୀତ ଗାଇବା ମୋର ଗୋଟେ ପ୍ୟାସନ୍। ଆଜି ପର୍ଯ୍ୟନ୍ତ ବହୁତ ଗୁଡ଼ିଏ ଭଜନ ହେଉ କିମ୍ବା ଆଧୁନିକ ଗୀତ ଅଲରେଡ଼ି ଗାଇସାରିଛି ମୋ ଭିତରେ। ଏ ଗୀତ ପାଇଁ ମୁଁ ନିଜକୁ ବହୁତ ଧନ୍ୟ ମନେ କରିବି କି ଆମର ଯେଉଁ ଏତେ ସୁନାମଧନ୍ୟ ଲିରିସିଷ୍ଟ ଯିଏ ଭିକାରୀ ବଳଙ୍କ ପାଇଁ ଏତେ ଗୁଡ଼ିଏ ଗୀତ ଲେଖିଥିଲେ, ଭିକାରୀ ବଳ ମୋର ହେଉଛନ୍ତି ଗୋଟେ ବହୁତ ବଡ଼, ତାଙ୍କର ଗୋଟେ ପ୍ରେରଣାରେ ମୁଁ ନିଜ ଗୀତ ଆଜି ପର୍ଯ୍ୟନ୍ତ ଯେତିକି ଗୀତ ଗାଇଛି ଭଜନ, ମୁଁ ସବୁବେଳେ ତାଙ୍କୁ ଫଲୋ କରି ଗାଇ ଚାଲିଥାଏ। ଆଜି ବୈଦ୍ୟନାଥ ସାର୍ଙ୍କ ଲେଖାରେ ଏଇ ଗୀତ ଗାଇବା ପାଇଁ ମୁଁ ନିଜକୁ ସୌଭାଗ୍ୟ ମନେ କରୁଛି। ସାଙ୍ଗରେ ଦିଲଦାର ଦୀପକ, ଯିଏ ଗୀତକୁ ବହୁତ ସୁନ୍ଦର ଭାବରେ ମ୍ୟୁଜିକ୍ ଡାଇରେକ୍ସନ୍ ଦେଇଛନ୍ତି। ତେଣୁ ଆଶା ଏଇ ଗୀତ ସେଇ ଯେଉଁ ଭଜନର ମର୍ଯ୍ୟାଦା ଆଜି ପର୍ଯ୍ୟନ୍ତ ଓଡ଼ିଶାରେ ଧୀରେ ଧୀରେ ପୁରୁଣା ଭିକାରୀ ବଳଙ୍କ ଟାଇପ୍ର ଯେଉଁ ଭଜନ ଧୀରେ ଧୀରେ ଲୋପ ପାଇଯାଉଥିଲା, ଏବେ ଆମେ ଭାବୁଛୁ ତାକୁ ଆମେ ଆଉଥରେ ରିକଭର୍ କରିବା ପାଇଁ ଚେଷ୍ଟା କରୁଛୁ, ଯେଉଁଟାକି ଆକ୍ଚୁଆଲି ଭଗବାନ ଜଗନ୍ନାଥଙ୍କର ଆଶୀର୍ବାଦ ଓଡ଼ିଶା ଲୋକଙ୍କ ପାଇଁ ସେ ଗୀତକୁ ଆଉଥରେ ଆମେ ରିକଭର୍ କରିପାରୁଛେ।
ଭଜନ କ'ଣ ଗାଇଥିଲେ?
ମୋ ଲାଇଫ୍ରେ ମୁଁ ସେଇ ଜଗନ୍ନାଥଙ୍କର ପ୍ରଥମ ଭଜନ ମୋ ଥିଲା, ତୋ ଡୋରି ଲାଗି ଯାଉ ଦରଶନ ମିଳି ଯାଉ, ତୋ ଦରଶନେ ଆଖି ଧନ୍ୟ ହେଇଯାଉ, ଆହେ ମହାବାହୁ ଆହେ ମହାବାହୁ, କଳା ଶ୍ରୀମୁଖକୁ ଚାହିଁ ହୋ, କଳା ଶ୍ରୀମୁଖକୁ ଚାହିଁ ମୋ ଜୀବନ ଯାଉ, ମୋ ଜୀବନ ଯାଉ, ମହାବାହୁ।
ଇଞ୍ଜିନିୟରରୁ ସିଙ୍ଗର କେମିତି କ'ଣ ସମୟ ଦିଅନ୍ତି?
ଆଜ୍ଞା, କହିବାକୁ ଗଲେ ଆକ୍ଚୁଆଲି ସମୟ ତ ସମସ୍ତଙ୍କ ପାଇଁ 24 ଘଣ୍ଟା, କିନ୍ତୁ ତାକୁ କିଏ କେତେ ୟୁଟିଲାଇଜ୍ କରୁଛି ତା ଉପରେ ଡିପେଣ୍ଡ କରୁଛି। ମୁଁ ପ୍ରଫେସନ୍ ଇଞ୍ଜିନିୟର, ଚାକିରି ମୋର ପେସା। ଦିନରୁ 8ରୁ 10 ଘଣ୍ଟା ମୁଁ ମୋ ଅଫିସରେ ଥାଏ। ତାପରେ ଯେତିକି ସମୟ ମିଳେ ମୁଁ ଚେଷ୍ଟା କରେ ନିଜର ଗୀତକୁ କେମିତି ଏମ୍ପାୱାରମେଣ୍ଟ କରିବି, ଗୀତ ଭଲ ଗୀତ ଗାଇବା ଚେଷ୍ଟା କରିବି, ଗୀତ ଶିଖିବାକୁ ଚେଷ୍ଟା କରିବି। ଆଉ ଖାଲି ଗୀତ ନୁହେଁ, ମୁଁ ଜଣେ ଭଲ କ୍ରିକେଟର। ମୋ ଲାଇଫ୍ରେ ମୁଁ କଳାହାଣ୍ଡି କପ୍ ଖେଳିଛି ଆଗରୁ ବହୁତ ଥର, ଦୁଇଥର କଳାହାଣ୍ଡି କପ୍ ଖେଳିଛି। ମୁଁ ଜଣେ ପେଣ୍ଟର, ପେଣ୍ଟିଂ କରିପାରେ। ବହୁତ ପ୍ରକାର ଜିନିଷକୁ ମୋତେ କରିବାକୁ ଇଚ୍ଛା। ସମୟ 24 ଘଣ୍ଟା ଭିତରୁ ଯେତେ ପର୍ଯ୍ୟନ୍ତ ମୁଁ ଯାହା ଚେଷ୍ଟା କରେ, ଆଉ ଜଲ୍ଦି ଉଠେ। ତାର କାରଣ ହେଲା ମୁଁ ସବୁବେଳେ ଜଲ୍ଦି ଉଠିବା ପାଇଁ ଚେଷ୍ଟା କରେ। 4ଟା ରାତିରୁ ଉଠେ, ମୋର କର୍ତ୍ତବ୍ୟ ସାରିକି, ମୋର ଯାହା ମର୍ଣ୍ଣିଂ ୱାକ୍, ଯାହା ଯାହା ମୋର ପ୍ରଫେସନ୍ କାମ ଅଛି ସାରିକି ମୁଁ ଟିକେ ଗୀତ ପାଇଁ ସମୟ ଦିଏ ବହୁତ ସମୟ। ନିମରେ ବାସୁଛି ଦେଖ ବାସ ଚନ୍ଦନ, ମହାଦାରୁ ମହାମେରୁ ନନ୍ଦ ନନ୍ଦନ, ନିମରେ ବାସୁଛି ଦେଖ ବାସ ଚନ୍ଦନ, ମହାଦାରୁ ମହାମେରୁ ନନ୍ଦ ନନ୍ଦନ, ଗୋଟିଏ ଆଖିରେ ସୂର୍ଯ୍ୟ ଗୋଟିଏ ଆଖିରେ ଚନ୍ଦ୍ର, ଭକତେ ଡାକନ୍ତି ତାକୁ ଚକାନୟନ, ନିମରେ ବାସୁଛି ଦେଖ ବାସ ଚନ୍ଦନ, ମହାଦାରୁ ମହାମେରୁ ନନ୍ଦ ନନ୍ଦନ।
ଗୀତ ଗାଇବା ପାଇଁ ଘରେ କିଏ ବେଶୀ ସପୋର୍ଟ କରନ୍ତି?
ଏବେ ପ୍ରଥମରୁ ମୋ ଭଉଣୀ, ମୋର ମା। ମୁଁ ଯେତେବେଳେ ଛୋଟବେଳେ ଗୀତ ଗାଉଥିଲି, ସେ ମୋତେ, ମୋ ଭଉଣୀ ମୋର ବହୁତ ପ୍ରେରଣା ଦିଏ ଗୀତ ଗାଇବା ପାଇଁ।
ଏବେ ମୋର ଫ୍ୟାମିଲି, ମୋ ମିସେସ୍, ମୋ ଝିଅ, ମୋ ପୁଅ ସମସ୍ତେ ଫିଲ୍ କରନ୍ତି କି ମୁଁ ଗୀତଟାକୁ ଗାଇବା କଥା। ଆଉ ପ୍ରଫେସନ୍ ସହିତ ଗୀତଟାକୁ ମୁଁ ଆଜି ପର୍ଯ୍ୟନ୍ତ କରିଚାଲିଛି। ହୋପଫୁଲି ଏଠୁ ଆଗକୁ ଗଢ଼ି ଗଢ଼ି ଚାଲିଥିବି। ମୋ ବଡ଼ ଭଉଣୀ ମୋ ପାଇଁ ବହୁତ ଗୋଟେ ବଡ଼ ପ୍ରେରଣା। ଆଉ ମୁଁ ଯାହାଠୁ ଗୀତ ଶିଖିଛି, ମୁଁ ବହୁତ ଗୀତ ଶିଖିନି ଆକ୍ଚୁଆଲି। ଜଣେ ଡକ୍ଟର ଅଛନ୍ତି ତାଣ୍ଡିଆ ସାର୍ କରିକି, ସେ ମୋ ପାଇଁ ବହୁତ ମୋତେ ଗୀତ ଶିଖେଇଛନ୍ତି। ଯାହା ବି ମୁଁ ତାଙ୍କୁ ଗୀତ ଶିଖିଛି, ସେ ପ୍ରଫେସନାଲ୍ ଡକ୍ଟର, ତଥାପି ସେ ଗୀତ ପ୍ରତି ତାଙ୍କର ଏତେ ପ୍ରକାର ଆକର୍ଷଣ ଅଛି, ସେ ମୋତେ ଶିଖାନ୍ତି ଗୀତ। ତ ମୋ ବଡ଼ ଭଉଣୀ, ମୋର ଡକ୍ଟର ତାଣ୍ଡିଆ, ଆଉ ମୋର ସାଙ୍ଗ, ମୋର ଯେତିକି କଲିଗ୍, ମୋର ଜୁନିୟର ସିନିୟର କଲିଗ୍ ଅଫିସରେ, ଆଉ ଘରେ ମୋ ମିସେସ୍, ସମସ୍ତଙ୍କର ଗୋଟେ ପ୍ରେରଣା ଅଛି, ଯାହା ପାଇଁ ମୁଁ ଆଜି ପର୍ଯ୍ୟନ୍ତ ନିଜକୁ କଣ୍ଟିନ୍ୟୁ କରିପାରୁଛି।
ଆମ ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ।